की ଜୟ। ଆନ୍ଧ୍ରପ୍ରଦେଶରେ ଭଗବାନ ଭେଙ୍କଟେଶ୍ୱର, ତିରୁପତି ବାଲାଜୀ ବିଷ୍ଣୁ, ଆନ୍ଧ୍ରପ୍ରଦେଶରେ ସେ ତିରୁମାଲା ପର୍ବତ ଶ୍ରେଣୀ, ମାନେ ସେ ସାତଟା ପାହାଡ଼, ତାକୁ ତେଣୁ କୁହାଯାଏ ଅଂଗ୍ରେଜୀରେ ତିରୁପତି ତିରୁମାଲା ତିରୁପତି ଦେବସ୍ଥାନ। ତେଣୁ ସେଇ ତିରୁପତି ପାହାଡ଼ରେ ଭଗବାନ ବାଲାଜୀ ମାନେ ବିଷ୍ଣୁ ଉପରେ ସୁବର୍ଣ୍ଣରେ ତିଆରି ମନ୍ଦିରରେ ରହୁଛନ୍ତି। ତିରୁପତି ବାଲାଜୀ ବିଷ୍ଣୁ, କାରଣ ଶଙ୍ଖଚକ୍ର ମୁଦ୍ରା ତାଙ୍କର ଅଛି ଏବଂ ଅଭୟ ଏବଂ ବରଦ ହସ୍ତରେ ସେ ମଧ୍ୟ ଅଛନ୍ତି। ତେଣୁ ସେଠି ଅନେକ ମିରାକଲ, ଯଥା ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ପବନ ଯୁଆଡ଼ୁ ବହୁଥିବ ସେଇ ଦିଗରେ ବାନା ଉଡ଼ୁଥିବ। ଇଏ ଗୋଟେ ଅଦ୍ଭୁତ କଥା। ସମୁଦ୍ର ଖୁବ୍ ନିକଟରେ, ମନ୍ଦିର ଭିତରେ ଶବ୍ଦ ନାହିଁ, ସମୁଦ୍ରର ଶବ୍ଦ ନାହିଁ। ଯେମିତି ସାରା ଜଗନ୍ନାଥ ମନ୍ଦିର, ଯେତେ ମନ୍ଦିର ଅଛି ଜଗନ୍ନାଥଙ୍କର ପ୍ରେମିସେସରେ, ଜଗନ୍ନାଥଙ୍କର କେବଳ ପତାକା ଅଛି, ଆଉ କାହାର ନାହିଁ। ଅଦ୍ଭୁତ ଚୁଲିରେ ଅଦ୍ଭୁତ ମହାପ୍ରସାଦ ଲାଗି ରନ୍ଧା ହେଉଛି ଏବଂ ଲାଗି ହେଉଛି, ତାହା ଅନ୍ୟତ୍ର ଦେଖାଯାଏ। ଶେଷ ହାଣ୍ଡିଟା ସବା ଆଗରେ ହେବ। ଯେଉଁ ଥାକ ହେଇକି ଥୁଆ ହେଇଥିବ ଯେଉଁ ହାଣ୍ଡି ଉପରେ, ସବା ଉପର ହାଣ୍ଡିଟା ପ୍ରଥମେ ହେବ। ତେଣୁ ଯେମିତି ରନ୍ଧନଶାଳାରେ ଅଗ୍ନି ହେଉଛନ୍ତି ମା ହିଙ୍ଗୁଳା, ପାଚିକା ମାନେ ଯେ ପ୍ରସ୍ତୁତ କରୁଛନ୍ତି ସେ ହେଉଛନ୍ତି ମା ସାଆନ୍ତାଣୀ, ମା ଲକ୍ଷ୍ମୀ ଠାକୁରାଣୀ ଏବଂ ମା ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଆମେ ବିଭିନ୍ନ ମିରାକଲ୍ସ ଆମେ ଦେଖୁ, ଠିକ୍ ସେଇଭଳି ଆପଣଙ୍କର ବାଲାଜୀ ଭେଙ୍କଟେଶ୍ୱର ବିଷ୍ଣୁ ମନ୍ଦିରରେ ସେମିତି ପ୍ରଭୁଙ୍କର ମୁଣ୍ଡରେ ଯେଉଁ ବାଳ ଅଛି, କେଶ ଅଛି, ସେ ଆଦୌ ନକଲି ନୁହେଁ, ସେ ପୂର୍ଣ୍ଣ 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 ଅସଲି। ସେ ଯେଉଁ ଦୀପ ଜଳେ ସେ କେବେ ଲିଭେ ନାହିଁ, ଆଉ ସେଥିରେ କୌଣସି ତେଲ କି ଘିଅ ଦିଆଯାଏ ନାହିଁ। ଆଉ ମନ୍ଦିର ଭିତରେ, ବାଲାଜୀଙ୍କ ସୁବର୍ଣ୍ଣ ମନ୍ଦିର ଭିତରେ ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଭାଯିବ। ସେ ବିଷ୍ଣୁ ଏବଂ ବାଲାଜୀଙ୍କର ଝାଳ ଦେହରୁ ବି ବାହାରିବା ଆପଣ ଲକ୍ଷ୍ୟ କରିପାରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଲାଇନରେ ଠିଆ ହେଇଥିବେ, ଆପଣ କିଛି ପଇସା ଦେଇଦେଲେ ଆପଣ ସାଙ୍ଗେ ସାଙ୍ଗେ ଦର୍ଶନ ପାଇପାରିବେ। ଆଉ ଯେଉଁ ଲାଇନରେ ଠିଆ ହେଇଥିବେ, ଉପରେ ଫ୍ୟାନ୍ ଘୁରୁଛି, ଗୋବିନ୍ଦା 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 ଡାକ ପଡ଼ୁଛି। ତେଣୁ ଆମର ଏଠି ଜଗନ୍ନାଥ ଧର୍ମ ଏବଂ ମୋକ୍ଷ କାରକ, ବିଷ୍ଣୁ ତ ମୋକ୍ଷ, କିନ୍ତୁ ସେଠି ଯେଉଁ ବାଲାଜୀ ଅଛନ୍ତି ଭେଙ୍କଟେଶ୍ୱର, ସେଠି କାମ ଏବଂ ଅର୍ଥ। ତେଣୁ ସେମାନେ ଭେଙ୍କଟେଶ୍ୱରଙ୍କୁ ତାଙ୍କ ବିଜନେସରେ ପାର୍ଟନର କରିଦିଅନ୍ତି, ଲାଭ ତକ ନେଇକି ଅଜାଡ଼ି ଦିଅନ୍ତି। ତେଣୁ ଏଇ ଦଶମ ସ୍କନ୍ଧରେ ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି, ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧରେ ଲେଖା ହେଇଛି ଯେ ବଳରାମଜୀ ତୀର୍ଥାଟନ କରିବା ପାଇଁ ଶ୍ରୀରଙ୍ଗଧାମକୁ ଯାଇଥିଲେ, ଭେଙ୍କଟେଶ୍ୱରଙ୍କ ପାଖକୁ ଯାଇଥିଲେ। ତାହେଲେ ଚିନ୍ତା କରନ୍ତୁ କେତେ ପୁରୁଣା ସ୍ଥିତି ୟାର। ମନ୍ଦିର ସ୍ୱର୍ଣ୍ଣରେ ଆଚ୍ଛାଦିତ, ଲକ୍ଷ ଲକ୍ଷ ପ୍ରସାଦ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ଫ୍ରି, ସେମାନେ ବସିକି ଆନନ୍ଦରେ ଖାଇପାରିବେ। ତେଣୁ ଏଇ ହେଉଛି ବିଷ୍ଣୁ କୃପା, ଏଇ ହେଉଛି ଭେଙ୍କଟେଶ୍ୱରଙ୍କର କୃପା। ସମସ୍ତଙ୍କ ଉପରେ ଭେଙ୍କଟେଶ୍ୱରଙ୍କର କୃପା ବର୍ଷାର ବାରିଧାରା ପରି ବିଚ୍ଛୁରିତ ହଉ, ଆଶୀର୍ବାଦର ଚମକ ଖେଳିଯାଉ। ସିୟା ସେତିକି ହିଁ ପ୍ରାର୍ଥନା। ସିୟାବର ରାମଚନ୍ଦ୍ର କି।